ଡକ୍ଟର, ମୋର କ'ଣ ହେଇଛି?
ତମ ରୋଗ କଥା ଶୁଣିଲେ ତମେ ଧୈର୍ଯ୍ୟ ଧରିପାରିବ ତ?
କଣ ଡକ୍ଟର, ମୋର ଧୈର୍ଯ୍ୟ ଧରିବାର ଶକ୍ତି ଅଛି। କୁହନ୍ତୁ, ମୋର କ'ଣ ହେଇଛି?
ଜଣେ ଡକ୍ଟର ହେଲେ ବି ସେ କଥା କହିବାକୁ ମୁଁ ସହଜ ମନେ କରୁନି।
କୁହନ୍ତୁ ଡକ୍ଟର, ମୋ ରୋଗଟା କ'ଣ?
ତମକୁ ବ୍ଲଡ କ୍ୟାନ୍ସର ହେଇଛି। କେସ୍ଟା କ୍ରିଟିକାଲ ଆଡ଼କୁ ଗତି କରିସାରିଛି। ଆଉ ମାସେ କି 15 ଦିନ ଭିତରେ ତମେ ମରିଯିବ।
ନାଇଁ ଡକ୍ଟର।
ଆଉ ଅପରେସନ ହବା ଅବସ୍ଥାରେ ନାହିଁ। ମୁଁ ତମ ପାଇଁ କିଛି କରିପାରୁନି ଶ୍ରବଣ, ମୁଁ ତମ ପାଇଁ କିଛି କରିପାରୁନି।
ଡକ୍ଟର, ମୁଁ ମୋ କଥା ଭାବୁନି, ମୁଁ କେବଳ ମୋ ବାପା ବୋଉଙ୍କ କଥା ଭାବୁଛି।
ତମ ପରିବାର ପାଇଁ ମୁଁ କିଛି କରିପାରୁନି ଶ୍ରବଣ। ମୋତେ ତ କ୍ଷମା ମିଳିବନି। ତମ ପାଇଁ ମୁଁ କିଛି କରିପାରିନଥିବାରୁ ମୁଁ ଦୁଃଖିତ, ଦୁଃଖିତ ମୁଁ।
ଡକ୍ଟର, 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 ମୁଁ
ଶ୍ରବଣ ଭାଇ, ଡକ୍ଟର କ'ଣ କହିଲେ?
ସଙ୍ଗୀତା, ତୁ? ଡକ୍ଟର କହିଲେ ମୋତେ ବ୍ଲଡ କ୍ୟାନ୍ସର ହେଇଛି।
ଶ୍ରବଣ ଭାଇ,
ଆଉ 15 ଦିନ ଭିତରେ ମୁଁ ମରିଯିବି।
ତାମାନେ ମୁଁ ତ ଏଠି ମିଛ ସ୍ତ୍ରୀ ତମର ଆସିଥିଲି।
ଏ ସଙ୍ଗୀତା, ତୁ ମୋର ସତ ସ୍ତ୍ରୀ ହେଇଯା। ମୋ ବାପା ବୋଉଙ୍କର ସବୁ ଦାୟିତ୍ୱ ତୁ ନେଇଯା। ତା ନହେଲେ ମୁନମୁନ ମୋ ବାପା ବୋଉଙ୍କୁ ବଞ୍ଚେଇ ଦବନି। ଆଉ ମୁଁ ମରିଗଲା ପରେ ସେ ମୋ ବାପା ବୋଉଙ୍କୁ ଏ ଘରୁ ବାହାର କରିଦବ।
ଶ୍ରବଣ ଭାଇ,
ଆଉ ମୋ ବାପା ବୋଉ ଅନ୍ଧ ଅବସ୍ଥାରେ ଅଣ୍ଡାଳି ଅଣ୍ଡାଳି କୋଉ ଗଛ ମୂଳେ ବସି ସେ ମୋ କଥା ମନେ ପକେଇ କାନ୍ଦୁଥିବେ।
ଶ୍ରବଣ ଭାଇ, ତମେ
ଶ୍ରବଣ ଭାଇ, ତମର କ'ଣ ହେଇଛି?
ସନ୍ତ,
ରିପୋର୍ଟ କ'ଣ ଆସିଲା? ଶ୍ରବଣ ଭାଇ, କ'ଣ ହେଇଛି?
ପ୍ରଶାନ୍ତ, ଆଉ 15 ଦିନ ପରେ ମୁଁ ମରିଯିବି।
ନାଇଁ ନାଇଁ ଶ୍ରବଣ ଭାଇ, ତମର କିଛି ହବନି। ଡକ୍ଟରଙ୍କ ରିପୋର୍ଟ ବୋଧେ ଭୁଲ ହେଇପାରେ। ଡକ୍ଟର ବୋଧେ ଭୁଲ ରିପୋର୍ଟ ଦେଉଛନ୍ତି।
ନାଇଁ ପ୍ରଶାନ୍ତ, ଶ୍ରବଣ ଭାଇ ଏକଦମ ଠିକ କଥା କହୁଛନ୍ତି।
ତାହେଲେ ମୁଁ ମୋ ଶ୍ରବଣ ଭାଇକୁ ଦିଲ୍ଲୀ ନେଇଯିବି। ସେଠି କିଛି ଅସୁବିଧା ହେଲେ ମୁଁ ତାଙ୍କୁ ଫରେନ୍ ନେଇଯିବି।
ନାଇଁ ରେ ପ୍ରଶାନ୍ତ, କିଛି ଲାଭ ହବନି।
ଶ୍ରବଣ ଭାଇ,
ବରଂ କଥାଟା ପ୍ରକଟ ହେଇଗଲେ ମୋ ବାପା ବୋଉ ଜାଣିଯିବେ। ଆଉ ମୋ ବାପା ବୋଉ ଜାଣିଗଲେ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ଶ୍ରବଣ ଭାଇ, ତମର କିଛି ହବନି, କିଛି ହବନି ତମର।
ସେଥିପାଇଁ ମୁଁ ତତେ ଅନୁରୋଧ କରୁଛି, ତୁ ମୋ ବାପା ବୋଉଙ୍କର ମିଛ ପୁଅ ହେଇଯା। ତାଙ୍କୁ ନେଇ ତୀର୍ଥ ଭ୍ରମଣ ନାଁରେ ବହୁତ ଦୂରକୁ ଚାଲିଯା, ଯୋଉଠିକି ମୁନମୁନ କି ଅନ୍ୟ କେହି ଜାଣିପାରିବେନି। ଏ ପ୍ରଶାନ୍ତ, ମୁଁ ତୋର ସବୁ ବ୍ୟବସ୍ଥା କରିଦେବି, ତୁ ଖାଲି ମୋ ପାଇଁ ଟିକେ ପ୍ରକ୍ସି କରିବୁ। ପ୍ରତିଦିନ ତମେମାନେ ମୋ ବାପା ବୋଉଙ୍କୁ ପୂଜା କରିବ, ଏ ସଙ୍ଗୀତା ଫୁଲ ତୋଳିବ, ଆଉ ଦେବୀ କକା ନାଇଁ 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 ନାଇଁ, ତାଙ୍କୁ ଏ ବିଷୟରେ କିଛି କହିବନି।
ଶ୍ରବଣ ଭାଇ,
ତମେ ଦି ଜଣ ଯାକ ଏତକ କାମ କରିବ। ମୁଁ ତମମାନଙ୍କୁ ଆଣ୍ଠୁ ଯୋଡ଼ି ଅନୁରୋଧ କରୁଛି।
ତମେ ଏମିତି ପାଗଳଙ୍କ ଭଳି ହୁଅନି। ଧୈର୍ଯ୍ୟ ଧର ଶ୍ରବଣ ଭାଇ, ତମେ ଟିକେ ଧୈର୍ଯ୍ୟ ଧର।
ହଁ, ଠିକ କଥା କହୁଛନ୍ତି ପ୍ରଶାନ୍ତ। ତମେ ଟିକେ ଧୈର୍ଯ୍ୟ ଧର ଶ୍ରବଣ ଭାଇ, ତମେ ଟିକେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମଉସା ମାଉସୀ ଆସିଲେ କିଛି କୁହନି।
ଏ ଶ୍ରବଣ।
ବାପା।
ଶ୍ରବଣ।
ବୋଉ।
ଆରେ, ଡାକ୍ତର କ'ଣ କହିଲେ?
ଆରେ, ତୁ କିଛି କହୁନୁ କାହିଁକି?
ଶ୍ରବଣ?
କ'ଣ କହିଲେ କହୁନୁ?
ଆଉ ତୁ ଏମିତି କାନ୍ଦୁଛୁ କାହିଁକି?
ତୋ ଦେହ ଭଲ ହେଇଯାଇଛି ତ? ତୁ କିଛି କହୁନୁ କାହିଁକି ଆମକୁ? କହ, କ'ଣ ହେଇଛି ତୋର?
ସତରେ କ'ଣ ତୋ ଦେହ ଖରାପ ହେଇଛି?
ନାଇଁ ବାପା।
ତାହେଲେ ତୁ କାନ୍ଦୁଛୁ କାହିଁକି?
ମୁଁ ଭଲ ଅଛି।
ତୁ କାନ୍ଦୁଛୁ କାହିଁକି ସେମିତି? କହିଲୁ, କ'ଣ ହେଇଛି ତୋର?
ନାଇଁ।
ଆଜି ମୋ ବୋଉର ଜନ୍ମଦିନ ତ, ଆଉ ମୋ ଦେହ ଭଲ ଅଛି, ସେଇ ଖୁସିରେ ମୁଁ କାନ୍ଦି ପକେଇଲି।
ଆରେ, ମୋ ଜନ୍ମଦିନ କଥା ତୁ ଆଜି ଯାଏ ମନେ ରଖିଛୁ?
ହଁ ବୋଉ, ସେଇଥିପାଇଁ ମୁଁ ସଙ୍ଗୀତାକୁ ଡକେଇଛି, ମୋ ସାଙ୍ଗକୁ ମଧ୍ୟ ଡକେଇଛି। ତୋ ଜନ୍ମଦିନରେ ଆମେ ସମସ୍ତେ ଶୁଭେଚ୍ଛା ଜଣେଇବୁ। Happy birthday to you.
Happy birthday to you.
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ପୂଜିବାକୁ ମତେ ଦେଉଳ ମନା, ଦିଅ ପୂଜିବାକୁ ମତେ ଦେଉଳ ମନା।
Eastern Opera, Eastern Opera.